ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନୋଏଡାରେ ଜେୱାର ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଏସିଆ ମହାଦେଶର ହେବ ସର୍ବବୃହତ୍ ବିମାନ ବନ୍ଦର। ବାଣିଜ୍ୟ, ଯୋଗାଯୋଗ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ କରିବ ଶକ୍ତିଶାଳୀ। ଲକ୍ଷେ ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ସେଲ୍ରେ ହାଜର ହେଲେ ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ମାସକୁ 100 କୋଟି ଚାନ୍ଦା ଆଦାୟ ଅଭିଯୋଗ ମାମଲାରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପ୍ରାୟ 6 ଘଣ୍ଟା ଧରି ଜେରା ସହିତ ହେଲା ବୟାନ ରେକର୍ଡ। ପ୍ରଥମ ଥର ପାଇଁ ଦେଶରେ ପୁରୁଷଙ୍କ ତୁଳନାରେ ବଢ଼ିଛି ମହିଳାଙ୍କ ସଂଖ୍ୟା। 1000 ପୁରୁଷରେ ଅଛନ୍ତି 1020 ମହିଳା। ହେଲେ ବଢ଼ିନି ଶିଶୁକନ୍ୟା ଜନ୍ମ ଅନୁପାତ। ସନ୍ତାନ ପ୍ରସବ କ୍ଷମତା କମିଥିବାରୁ ଜନସଂଖ୍ୟା ନିୟନ୍ତ୍ରଣରେ ଥିବା କହିଲା ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ସର୍ଭେ। ନବୀନଙ୍କ କାରକେଡକୁ ଅଣ୍ଡାମାଡ଼ ପରେ ରାଜ୍ୟରେ ବଢୁଛି କି ଆକ୍ରମଣାତ୍ମକ ରାଜନୀତି? ପଞ୍ଚାୟତ ଭୋଟ ପୂର୍ବରୁ ଆଗ୍ରେସିଭ ମୋଡ୍ରେ ବିରୋଧୀ। ମମିତା, ଚାଷୀ, ବେକାରୀ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ତୀବ୍ର କରିବେ ବିଜେପି ଏବଂ କଂଗ୍ରେସ। ଅଣ୍ଡାମାଡ଼ ଘଟଣାରେ ବିଜେଡି କହିଲା କ୍ଷମା ମାଗୁ ବିଜେପି। ଗୋଟେ ପଟେ ନବୀନଙ୍କ ସହିତ ଜଗନଙ୍କ ବୁଝାମଣା, ସେପଟେ ସୀମାରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ବାରମ୍ବାର ଅନୁପ୍ରବେଶ। ଆଲୋଚନା ଦ୍ୱାରା ସୀମା ବିବାଦର ସମାଧାନ ପାଇଁ ଆନ୍ତରିକତା ଦେଖାଇବ କି ଆନ୍ଧ୍ର? ବିରୋଧୀଙ୍କ ମନରେ ସନ୍ଦେହ, ଆଶାବାଦୀ ବିଜେଡି। ବ୍ରହ୍ମପୁରରେ ବହୁ ବିବାଦର ଅନ୍ତ କେବେ? ଶ୍ୱଶୁର ଘର ଆଗରେ ଧାରଣାର ଚତୁର୍ଥ ଦିନରେ ମାଣବସା ବ୍ରତ ପାଳିଲେ ତପସ୍ୱିନୀ। ସ୍ୱାମୀ ସୁମିତ କହିଲେ, ନିର୍ଯାତନା କେସ୍ ଦେଇ ଏଭଳି ପୂଜାର ମାନେ ବା କ'ଣ? ଏଣେ ବୁଝାମଣାରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରିବାକୁ ବଢ଼ିଲା ମତ। ଏବଂ କାନପୁରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ପ୍ରଥମ ଦିନରେ 4 ୱିକେଟ୍ ହରାଇ ଟିମ୍ ଇଣ୍ଡିଆର 258 run. New Zealand fast bowler Jamieson ହାସଲ କରିଛନ୍ତି 3ଟି ୱିକେଟ୍। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ନୋଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗର ଜେୱରଠାରେ ଏହାର ଶିଳାନ୍ୟାସ କରାଯାଇଛି। ଏହା ଏସିଆର ବଡ଼ ବିମାନ ବନ୍ଦର ହେବ। ଏହି ବିମାନ ବନ୍ଦର ହେବା ପରେ ଉତ୍ତରପ୍ରଦେଶ ଦେଶର ଏକମାତ୍ର ରାଜ୍ୟ ହେବ ଯେଉଁଠାରେ 5ଟି ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ପାଇଁ 8,914 କୋଟି ଟଙ୍କାର ବ୍ୟୟ ବରାଦ ରହିଛି। 1300 ହେକ୍ଟର ଅଞ୍ଚଳରେ ପରିବ୍ୟାପ୍ତ ଏହି ବିମାନ ବନ୍ଦର ଦ୍ୱାରା ପ୍ରତିବର୍ଷ 1 କୋଟିରୁ ଅଧିକ ଯାତ୍ରୀ ଉପକୃତ ହେବେ। ଆସନ୍ତା 2024 ସେପ୍ଟେମ୍ବର ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି।
इस एयरपोर्ट के माध्यम से पहली बार देश में integrated multi modal cargo hub की इसकी भी कल्पना साकार हो रही है। इससे इस पूरे क्षेत्र के विकास को एक नई गति मिलेगी, एक नई उड़ान मिलेगी।
ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କୁ 6 ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚ। ଗତ ଅକ୍ଟୋବରରୁ ନିଖୋଜ ଥିବା ପରମବୀର ସିଂ ଆଜି ମହାରାଷ୍ଟ୍ର ପୋଲିସର କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇଥିଲେ। ଚାରି ଚାରିଟି ଏକ୍ସଟୋର୍ସନ ମାମଲାରେ ଛନ୍ଦି ହୋଇଥିବା ପରମବୀରଙ୍କୁ ଜେରା କରିବା ସହିତ ତାଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଜେରା ପରେ ପରମବୀର କହିଛନ୍ତି ଯେ କୋର୍ଟ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି, ଆଉ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ତଦନ୍ତର ସାମ୍ନା କରିବାକୁ ଏଠାକୁ ଆସିଛନ୍ତି। ତେବେ ପରମବୀରଙ୍କୁ ଆବଶ୍ୟକ ପଡ଼ିଲେ ପୁଣି ପଚରାଉଚରା ପାଇଁ ଡକାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ କହିଛି।
सुप्रीम कोर्ट के आदेश के अनुसार मैंने आज इन्वेस्टिगेशन ज्वाइन किया है, कोऑपरेट किया है इन्वेस्टिगेशन के साथ एंड इससे ज़्यादा मुझे कुछ कहना नहीं है। एंड जैसा कोर्ट का आदेश रहेगा, मुझे कोर्ट के ऊपर पूरा विश्वास है एंड कोर्ट के आदेश के हिसाब से ही आगे की कार्रवाई होगी।
ପୁରୁଷଙ୍କ ତୁଳନାରେ ଦେଶରେ ବଢ଼ିଛି ମହିଳାଙ୍କ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ 2020-21ରେ 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 1020କୁ ବଢ଼ିଛି। ଓଡ଼ିଶାରେ ମଧ୍ୟ 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 1063କୁ ବୃଦ୍ଧି ପାଇଛି। ତେବେ ଉଦ୍ବେଗର କଥା ହେଉଛି ଯେ ପୁଅଙ୍କ ତୁଳନାରେ ଶିଶୁ କନ୍ୟା ଜନ୍ମ ହାର ହ୍ରାସ ପାଉଛି। ଅନ୍ୟପକ୍ଷରେ ଦେଶରେ ମହିଳାଙ୍କ ସନ୍ତାନ ପ୍ରସବ କ୍ଷମତା ବା ଫର୍ଟିଲିଟି ହାର 2.2ରୁ 2କୁ ହ୍ରାସ ପାଇଥିବା ବେଳେ ଓଡ଼ିଶାରେ ଏହା 2.1ରୁ 1.8କୁ ଖସି ଆସିଛି।
କମିଲେ ପୁଅ, ବଢ଼ିଲେ ଝିଅ। ଦେଶରେ ପୁରୁଷଙ୍କ ତୁଳନାରେ ବଢ଼ିଲା ମହିଳାଙ୍କ ସଂଖ୍ୟା। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଦେଶରେ ପୁରୁଷଙ୍କଠାରୁ ଅଧିକ ରହିଛି ମହିଳାଙ୍କ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ବା NFHS 5 ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ଏହା ଦର୍ଶାଯାଇଛି। 2020-21ର ଏହି ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ଦେଶରେ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 1020କୁ ବଢ଼ିଛି।
2015-16ରେ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା ଥିଲା 991। 23 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 2020-21ରେ 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 1063କୁ ବୃଦ୍ଧି ପାଇଛି। ପୂର୍ବରୁ ଅର୍ଥାତ୍ 2015-16ରେ ମହିଳାଙ୍କ ସଂଖ୍ୟା ଥିଲା 1036। ତେବେ ଉଦ୍ବେଗର କଥା ହେଉଛି, ଶିଶୁକନ୍ୟା ଜନ୍ମହାର କିନ୍ତୁ କମିଛି। 2020-21ରେ ରାଜ୍ୟରେ 1000 ପୁଅରେ 894 ଝିଅ ଜନ୍ମ ନେଉଥିବା ବେଳେ 2015-16ରେ ଜନ୍ମ ନେଇଥିଲେ 932 ଶିଶୁକନ୍ୟା।
ମନ ଭିତରେ ବିଭିନ୍ନ ଲୋକଙ୍କ ରହୁଛି ଯେ ଝିଅ ଅପେକ୍ଷା ଯେଉଁ ପୁଅମାନଙ୍କ ପ୍ରତି ଯେଉଁ ବେଶୀ ଯେ ପୁଅଟି ନିହାତି ଦରକାର, ତାର ବଂଶକୁ ଆଗକୁ ନେବା, ଏଇ ଯେଉଁ ମନୋଭାବ, ସେ ମନୋଭାବରୁ ଯେପର୍ଯ୍ୟନ୍ତ ଆମେ ନ ହଟିଛେ ସେ ପର୍ଯ୍ୟନ୍ତ ଆମେ ଗୋଟେ ଇକ୍ୱିଟି ସମାଜରେ ଆଣିପାରିବା ନାହିଁ।
ଆମର ଜେଣ୍ଡର ଡିସ୍କ୍ରିମିନେସନ୍ ଯେଉଁ ରହୁଛି, ଆଉ ଯେଉଁ ଯେଉଁ ଜିଲ୍ଲାରେ ଏଇସବୁ ଦେଖାଦେଉଛି ସେଇଠି ମଧ୍ୟ ବିଭିନ୍ନ ଅନୁଷ୍ଠାନ ୟୁନିସେଫ୍ ମଧ୍ୟ କାମ କରୁଥିଲା। ନିଶ୍ଚିତ ଭାବରେ ଯେଉଁଗୁଡ଼ିକ ଚିନ୍ତାଜନକ ଅଛି ତାକୁ କେମିତି ଆମେ ଆହୁରି ସୁଧାର ଆଣିବା ତାକୁ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବୁ।
ଦେଶରେ ପ୍ରଜନନ ହାର ବା ଜୀବନ କାଳରେ ମହିଳାଙ୍କର ସନ୍ତାନ ଜନ୍ମ କ୍ଷମତା 2.2ରୁ 2କୁ ହ୍ରାସ ପାଇଛି। ପ୍ରଜନନ ହାର 2.1କୁ ଜନସଂଖ୍ୟା ସ୍ଥିରତା ବୋଲି ଧରାଯାଏ। ପ୍ରଜନନ ହାର ଏହାଠାରୁ ତଳକୁ ଖସିଥିବାରୁ ଦେଶରେ ଜନସଂଖ୍ୟା ଏବେ ସ୍ଥିର ଥିବା ଧରାଯାଇଛି। ବଡ଼ ରାଜ୍ୟ ମଧ୍ୟରେ ଜାମ୍ମୁ ଏବଂ କାଶ୍ମୀରରେ ଫର୍ଟିଲିଟି ରେଟ୍ ସବୁଠୁ କମ୍ ଅର୍ଥାତ୍ 1.4 ଥିବାବେଳେ ଛୋଟ ରାଜ୍ୟ ଭିତରେ ସିକିମ୍ରେ ଫର୍ଟିଲିଟି ରେଟ୍ ରହିଛି 1.1। ଓଡ଼ିଶାରେ ଫର୍ଟିଲିଟି ରେଟ୍ 2015-16ରେ 2.1 ଥିବାବେଳେ 2020-21ରେ 1.8କୁ ଖସିଛି। କେବଳ କେରଳ ଏବଂ ତାମିଲନାଡୁରେ ଫର୍ଟିଲିଟି ରେଟ୍ ବଢ଼ିଛି। ସେହିପରି ଦେଶରେ ଗର୍ଭ ନିରୋଧକ ବ୍ୟବହାର ହାର 54%ରୁ 67%କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ତଥ୍ୟରୁ ଏହା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ରାଜ୍ୟରେ ବଢ଼ି ଚାଲିଛି ଆକ୍ରମଣାତ୍ମକ ରାଜନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରା ଆଗ୍ରେସିଭ ମୁଡ୍ରେ ବିରୋଧୀ। ଗତକାଲି ପୁରୀରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ବିଜେପିର ଅଣ୍ଡାମାଡ଼ ଏବଂ କଂଗ୍ରେସର କଳାପତାକା ପ୍ରଦର୍ଶନ ପରେ ବିରୋଧୀଙ୍କ ଆଭିମୁଖ୍ୟ ପୁରାପୁରି ସ୍ପଷ୍ଟ ହୋଇଯାଇଛି। ମମିତା ପ୍ରସଙ୍ଗରେ ସାରା ରାଜ୍ୟରେ ମନ୍ତ୍ରୀମାନଙ୍କୁ ବିଭିନ୍ନ ସ୍ଥାନରେ ଅଣ୍ଡାମାଡ଼ ସହିତ କଳାପତାକା ଦେଖାଯାଉଛି। ସେପଟେ ଦରଦାମ ବୃଦ୍ଧି ପ୍ରତିବାଦରେ ପୂର୍ବରୁ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଆଜି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଗାଡ଼ି ଉପରକୁ ହୋଇଛି ଅଣ୍ଡାମାଡ଼। ବିଜେଡି କହିଛି ଯେ ବିରୋଧୀ ଯେଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି ତାହା ଅଶୋଭନୀୟ। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ ପାଇଁ ବିଜେପି କାର୍ଯ୍ୟକାରିଣୀରେ ଚାଲିଥିଲା ଷ୍ଟ୍ରାଟେଜି, ଆଉ ଠିକ୍ ସେତିକି ବେଳେ ପୁରୀ ଡାକ୍ତରଖାନା ଛକରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ହୋଇଥିଲା ଅଣ୍ଡାମାଡ଼। କେବଳ ସେତିକି ନୁହେଁ, ବଡ଼ଦାଣ୍ଡରେ କାରକେଡ ଆଗକୁ ଆସି କଳାପତାକା ଦେଖାଇଥିଲେ କଂଗ୍ରେସର କର୍ମୀ। ମମିତା ହତ୍ୟାକାଣ୍ଡ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିରୋଧୀ ବିଜେପି ଏବଂ କଂଗ୍ରେସ ସତେ ଯେମିତି ନଛୋଡ଼ବନ୍ଧା। ଯେବେଠାରୁ ମମିତା ଇସ୍ୟୁ ସାମ୍ନାକୁ ଆସିଛି, ସେବେଠାରୁ ବିରୋଧୀ ଶାସକ ମଧ୍ୟରେ ବଢ଼ିଛି ଆଟାକ୍ କାଉଣ୍ଟର ଆଟାକ୍। ବିଜେପି ପକ୍ଷରୁ ଜିଲ୍ଲାୱାରୀ ବନ୍ଦ ପାଳନ, ଏସ୍ପି ଅଫିସ ଘେରାଉ, ଦସ୍ତଖତ ଅଭିଯାନ, ନବୀନ ନିବାସ ଘେରାଉ ସାଙ୍ଗକୁ ବିଭିନ୍ନ ମନ୍ତ୍ରୀଙ୍କ ଗସ୍ତ ବେଳେ ଘନ ଘନ ଅଣ୍ଡାମାଡ଼ ଏବଂ କଳାପତାକା ପ୍ରଦର୍ଶନ ଚାଲିଛି। ଦିବ୍ୟଶଙ୍କର ବିଦା ନ ହେବା ଯାଏଁ ଆନ୍ଦୋଳନକୁ ଦଳ ଆହୁରି ତୀବ୍ର କରିବ। ଏମିତିକି ତଳ ସ୍ତରରେ ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବାକୁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। କେବଳ ସେତିକି ନୁହେଁ, ମହିଳା ବିରୋଧୀ ହିଂସା, ଚାଷୀ, ବେକାରୀ ଏବଂ ଦାଦନ ସମସ୍ୟା, ଡିଏମ୍ଏଫ୍ ଅନିୟମିତତା, ବିଜୁଳି ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ମଧ୍ୟ ମମିତା ପ୍ରସଙ୍ଗକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିଛି। ଆଗକୁ ଦରଦାମ ବୃଦ୍ଧି, ଚାଷୀ ସମସ୍ୟା, ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ଦଳ ଆନ୍ଦୋଳନ କରିବ। ବିଜେଡି କହିଛି ଯେ ଗଣତନ୍ତ୍ରରେ ବିରୋଧ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ବିରୋଧୀ ଯେଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି ତାହା ଅଶୋଭନୀୟ।
ଯଦି ମମିତା ହତ୍ୟା ଗୋଟେ ସାଧାରଣ ହତ୍ୟା ନୁହେଁ, ଏଇଟା ନିର୍ମମ ହତ୍ୟା, ଗୋଟେ ଝିଅର ନିର୍ମମ ହତ୍ୟା। ଏଇ ସମୟରେ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଅଛନ୍ତି, ଏଟା ହେଉଛି କଥା। ଦେଖନ୍ତୁ, ବିରୋଧ ସ୍ୱର ଉଠିଛି, ସେଟା ନିଶ୍ଚିତ ଭାବରେ ଜାରି ରହିବ। ଆମେ ଚାହୁଁଛୁ ସିବିଆଇ ଇନଭେଷ୍ଟିଗେସନ ହଉ।
ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ଆନ୍ଦୋଳନ କରିବା, ଜନସାଧାରଣଙ୍କ ପାଖରେ ପହଞ୍ଚେଇବା। ଦରଦାମ ବଢ଼ୁଛି, ଚାଷୀମାନଙ୍କର ଦୁଃଖ ବାହାରୁଛି, ମହିଳାମାନଙ୍କର ଦୁଃଖ ବାହାରୁଛି, ବେକାରୀ ସମସ୍ୟା ରହିଛି। ଏସବୁ କଥାକୁ ନେଇକି ଆମେ ଆନ୍ଦୋଳନ ଚଲେଇଛୁ, ଚଲେଇବୁ, ଆହୁରି ଜୋରଦାର ଚଲେଇବୁ।
ଆଲୋଚନା ଆନ୍ଦୋଳନ କରିବାକୁ ବିରୋଧୀ ଦଳ ମନା ନାହିଁ। ଏତେ ଦିନ ପରେ ମନେ ପଡ଼ିଲା, ଲୋକଙ୍କ ପାଖରେ ଗ୍ରହଣୀୟ ହେଉନାହାନ୍ତି, ଆନ୍ଦୋଳନ କରିବେ। ଆନ୍ଦୋଳନ ତ ବହୁତ ଜାଗାରେ ସେ କରିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ଆନ୍ଦୋଳନ କରିବାର ଅସୁବିଧା ନାହିଁ, କିନ୍ତୁ ଆନ୍ଦୋଳନ ଯେଉଁ ଅଶୋଭନୀୟ ଆଚରଣ କରିବା ସବୁ ଦୁର୍ଭାଗ୍ୟଜନକ। ଆଗ୍ରେସିଭ ଯାହା ଦେଖାଯାଉଛି, ତାପରେ ସ୍ଥିତିରେ ସେୟା ରହିବନି।
ସେପଟେ ଗ୍ରାଉଣ୍ଡ ଜିରୋରେ ଏ ହେଉଛି ଆକ୍ରମଣାତ୍ମକ ରାଜନୀତିର ଚିତ୍ର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ଆଜି ବାଲେଶ୍ୱର ରେଲୱେ ଷ୍ଟେସନର ନୂଆ ବିଲ୍ଡିଂ ଏବଂ ସମ୍ପ୍ରସାରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ବିଧାୟକ ସ୍ୱରୂପ ଦାସଙ୍କ ଉପସ୍ଥିତିରେ ଉଭୟ ଦଳର କର୍ମୀ ନାରାବାଜି କରିଥିଲେ। ସେପଟେ ଭୁବନେଶ୍ୱର ରାଜମହଲ ଛକରେ ଯୁବ କଂଗ୍ରେସ ପକ୍ଷରୁ ଦରଦାମ ବୃଦ୍ଧି ପ୍ରତିବାଦରେ ଜନଜାଗରଣ ଅଭିଯାନ କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଦଳ। ଅନ୍ୟପକ୍ଷରେ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ବାଲିପାଟଣାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି। ପୂର୍ବରୁ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଟାର୍ଗେଟ କରି ବିଭିନ୍ନ ସ୍ଥାନରେ ଅଣ୍ଡାମାଡ଼ କରାଯାଇଥିଲା।
ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ହେଲେ, କିନ୍ତୁ ଯୁବକମାନଙ୍କୁ ଚାକିରି ରୋଜଗାର ଦେଇପାରିଲେନି, ଚାକିରି ଦେଇପାରିଲେନି। ନିଜ ନିର୍ବାଚନ ନିଜର ଦଳୀୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି କି ପେଟ୍ରୋଲ ଡିଜେଲ ଦରଦାମ ବଢ଼ି ବଢ଼ି ଚାଲିଛି। ୟା ପ୍ରତିବାଦରେ ଆକ୍ରୋଶ ହେଇକି ଛାତ୍ର କଂଗ୍ରେସ ତା ପ୍ରତିବାଦରେ ମନ୍ତ୍ରୀ ସାଂସଦକୁ ବିରୋଧ କରୁଛି। ବିଜେପିର କୌଣସି ମନ୍ତ୍ରୀକୁ ଓଡ଼ିଶାରେ ଚଲାଇ ଦିଆଯିବନି।
ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ତାଙ୍କ ପାଖରେ ବହୁତ ଅଣ୍ଡା ଥିବ ଆଉ।
ଆଗକୁ ପଞ୍ଚାୟତ ଏବଂ ତାପରେ ପୌର ନିର୍ବାଚନ, ତେଣୁ ସବୁ ଦଳରେ ଆକ୍ରମଣାତ୍ମକ ରାଜନୀତି ବଢ଼ିବା ସହିତ ଲଢ଼େଇ ବେଶ୍ ରୋଚକ ହେବାକୁ ଯାଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ଅଣ୍ଡାମାଡ଼ ଘଟଣା ଲଜ୍ଜାଜନକ ବୋଲି କହିଛନ୍ତି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଟ୍ୱିଟ୍ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ସେ ଅନୁରୋଧ କରିଛନ୍ତି। ଏଭଳି ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିବା ସହିତ ଭୁଲ କରିଥିବା ବିଜେପି ନେତାଙ୍କୁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାକୁ ଧର୍ମେନ୍ଦ୍ର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଣବ। ସେପଟେ ଏନେଇ ଧର୍ମେନ୍ଦ୍ର ପ୍ରଧାନଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ କାନପୁରରେ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଭାରତ 4 ୱିକେଟ୍ ହରାଇ 258 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ଶୁଭମନ ଗିଲ୍ 52, ରାହାଣେ 35, ମୟଙ୍କ ଅଗ୍ରୱାଲ 13 ଏବଂ ଚେତେଶ୍ୱର ପୂଜାରା 26 ରନ୍ କରି ଆଉଟ୍ ହୋଇଛନ୍ତି। ଡେବୁଟାଣ୍ଟ ଶ୍ରେୟସ ଆୟର 75 ରନ୍ ଏବଂ ରବୀନ୍ଦ୍ର ଜାଡେଜା 50 ରନ୍ କରି ଅପରାଜିତ ଅଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଜେମିସନ୍ 3ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଟିମ୍ ସାଉଦି ଗୋଟିଏ ୱିକେଟ୍ ନେଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ଏହି ମ୍ୟାଚ୍ରେ 5 ଜଣ ବ୍ୟାଟ୍ସମ୍ୟାନ୍ ଏବଂ 3 ଜଣ ସ୍ପିନରଙ୍କୁ ନେଇ ମ୍ୟାଚ୍ ଖେଳୁଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।